147 MLA ଛାତ୍ର ସବୁ ଠିଆ ହେବେ, ମାନେ 15 ଲକ୍ଷ ଟଙ୍କା ପିଓ ପୋଷ୍ଟରେ ସବୁ ନେଇଛି ନବୀନ ପାଣ୍ଡିଆ। ଆଉ ଲୋକଙ୍କୁ ପଚାରୁଛି, ପିଲାଙ୍କୁ ପଇସା କିଏ ଦେଇଛ, କିଏ କହିବ? ଧାନ ବିକ୍ରି ହେଇପାରୁନି କମ୍ ପଇସାରେ, ପାଣି ନାହିଁ ବିଲରେ, ଲୋକ ମହିରେ ଧାନ ମାନେ ପାଣି ପକାଉଛନ୍ତି, ତଳି ପକାଉଛନ୍ତି। ଗାଡ଼ି ଧରିଲେ କାମ କରିବାକୁ ଗଲେ 5,000 ଟଙ୍କା, 10,000 ଟଙ୍କା ଫାଇନ୍। ଆଉ ପାଠ ପଢ଼ିବାକୁ ସ୍କଲାରସିପ୍ ସାଧାରଣ ପିଲାଙ୍କୁ ମିଳୁନି, ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ ନାହିଁ, ଅଲ୍ଟ୍ରାସାଉଣ୍ଡ ନାହିଁ। ଆଉ କାର୍ଡ଼ କରୁଛନ୍ତି, କାର୍ଡ଼ରୁ ମନ ଇଚ୍ଛା ପଇସା କାଟିକି ବିଜେଡ଼ି ନେଉଛି, ତା ନେତା ନେଉଛନ୍ତି। ଲୋକଙ୍କୁ ଟ୍ରିଟମେଣ୍ଟ କିଛି ହେଉନି, ଖାଲି ଅପରେସନ୍ ହେଲେ ପଇସା। ଆଉ ପାଠ ପଢ଼ି କୌଣସି ଫାଇଦା ନାହିଁ। ନବୀନ ପାଣ୍ଡିଆ କହୁଛି ଯେ ପଢ଼ ବହୁତ କଷ୍ଟ, 5 ବର୍ଷ କଷ୍ଟ କଲେ 50 ବର୍ଷ ବସି ଖାଇବ। ସେ ପଇସା ଯେଉଁ ତ ନେବ, ହଜାର ହଜାର କୋଟି ଟଙ୍କା ମଦୁରା ସମସ୍ତ ଲୋକ ଖାଇବାକୁ ପାଇଁ ପଇସା ନାହିଁ। ଡାଲି 200, ତେଲ 200, ତେଣୁ ଲୋକ କ'ଣ ଖାଇବେ, କ'ଣ କରିବେ? ବିହନ କିଣିବା ପାଇଁ ପଇସା ନାହିଁ। ପିଡ଼ିଆ ଆସିକି 2000 ଟଙ୍କା। ଧାନ ସରକାର ନେଇପାରୁନି ମଣ୍ଡି, 5 5 10 କିଲୋ କାଟିକି ନେଉଛି, ବସ୍ତା ନାହିଁ, ରଖିବାକୁ ଜାଗା ନାହିଁ, ଲୋକ ପଇସା ମିଳୁନି। ଗରିବ ଲୋକ ବର୍ତ୍ତମାନ ଜମି ଜଡ଼ି ନାହିଁ, ହାତ ଜମି କରୁଛନ୍ତି, ସେ ବିକି ପାରୁନାହାନ୍ତି ଚାଷୀ। ପଞ୍ଚାବନ ଗାଁରେ ପୁରା ଭିଡ଼ିଓ ସେୟାର କର ଯେ ସବୁ ପିଲା ପିଓ ପରୀକ୍ଷା ଦେଇଛ, ପିଓ ପରୀକ୍ଷା ପୁରା ଘୋଟାଲା ହେଇଛି। କାରଣ 2 3 ଯୋଉଟା ପରୀକ୍ଷା ରହୁଛି ତା ଦେହରେ ଘୋଟାଲା କମ୍ ହେଉଛି, କାରଣ ମୂର୍ଖ ପିଲା ପାଇପାରିବେନି। ସବୁ ନେତା ପିଲା, ଧନୀ ପିଲା ସବୁ 15 ଲକ୍ଷ, 20 ଲକ୍ଷ ଏସବୁ ବର୍ତ୍ତମାନ ବିକ୍ରି କଲା। କିନ୍ତୁ ଦେଖିଲା ସବୁ ହାଇକୋର୍ଟ ତା ପଛରେ ରହିଲା, ପାଣ୍ଡିଆ ପଛରେ କହିଲା କିଛି ନାହିଁ। ଲୋକ ସବୁ ପିଲା ସବୁ ମୂର୍ଖ। ତାହେଲେ 170 ରଖି ଯେଉଁ ପିଓ ପାଉଛନ୍ତି, ତ ସେ OS, CGL, AS ପାଇଯିବା କଥା। ତେଣୁ ନବୀନକି ହରାଇବାକୁ ପଡ଼ିବ। ଆଉ କଂଗ୍ରେସ ବିଜେପି ତ କେବେ ଛାତ୍ରଙ୍କୁ ଟିକେଟ୍ ଦେବନି, ଛାତ୍ର ଠିଆ ପଡ଼ିବ 147ରେ। ଯଦି କଂଗ୍ରେସ ଦେବ, ଛାତ୍ର ଦଳ କଂଗ୍ରେସକୁ ସପୋର୍ଟ କରିବ, ନହେଲେ ବୋଧେ ଛାତ୍ର 147 ଠିଆ ହେବ। ସବୁ ଦାନ ଡୋନେଟ୍ କର ସୁଲୋଚନା ସାହୁଙ୍କୁ। 147, 21ଟା ଏମପିରେ ପୁରା ଲୋକସଭା ବିଧାନସଭା ଯିବାକୁ ପଡ଼ିବ ଛାତ୍ର। ନହେଲେ ବର୍ତ୍ତମାନ ଯେତେ ଡେଇଁଲେ, କେତେ ଆନ୍ଦୋଳନ କରି କିଛି ଫାଇଦା ହେଲାନି। ଏମିତି ପିଲା ଚାକିରି ପାଉନାହାନ୍ତି, ପିଓର କେହି ପିଲା ଚାକିରି ପାଉନାହାନ୍ତି, ଗରିବ ମୂଲ୍ୟ କାଟିକିଆ ପିଲା ସବୁ ବଡ଼ ଲୋକିଆ। ଆଉ ସ୍କୁଲ ଶିକ୍ଷକ ଗୁଡ଼ା ପିଟି ମାଷ୍ଟର 3 ଲକ୍ଷ 4 ଲକ୍ଷ ଟଙ୍କା ଦେଇ କରୁଛନ୍ତି, ସବୁ ପଇସା ବାଲା ପିଲା ସେ ସବୁ ପାଇଲେ। ତେଣୁ ଆଉ ଦୁଇ ତିନିଟା ଏକ୍ଜାମ୍ ଅଛି, ତା ଦେହରେ କ'ଣ ଆଉ ମେନ୍ ଅଛି, ତା ଦେହରେ କ'ଣ ଅଳିଆ ପିଲା ପାଇପାରିବେ ପଇସା ଦେଇକିରି? ତେଣୁ ଦେଖିକିରି ବର୍ତ୍ତମାନ ଖେଳ କରୁଛନ୍ତି। ତେଣୁ ଏମାନଙ୍କୁ ହଟିବାକୁ ପଡ଼ିବ ବର୍ତ୍ତମାନ ବିଜେଡ଼ିକି। ଆଉ 147ଟା MLA ଠିଆ ପଡ଼ିବ। ସବୁ ପିଲା 50 ଟଙ୍କା, 10 ଟଙ୍କା, 100 ଟଙ୍କା ସବୁ ଦିଅ, ଯେ ଯାହା ରଖୁଛ। ନହେଲେ ସେମ୍ ଜୀବନ ସାରା ଡେଉଁଥିବ, ବାଡ଼ିଆ ବାଡ଼ି କଲେ ମଧ୍ୟ କିଛି କରିବେନି ସରକାରକୁ। ସବୁ ମିଶିକିରି ନା ବିରୋଧୀ ଏ ବିଷୟରେ ବି ଆଲୋଚନା ନାହିଁ କିଛି। ଗାଁରେ ମାନେ ମରିବା ସବୁ ଆଗକୁ ଆସ, ଭିଡ଼ିଓ ସବୁ ସେୟାର କର, ଗାଁ ଗାଁରେ ସବୁ ଡୋନେଟ୍ କର। ଆଉ 3-4 ମାସ ଭିତରେ ସବୁ ଚାହିଁଲେ ଗୋଟେ ଦିନ ଗାଁ ମାନେ ସେୟାର ହେଇଯିବ। ଘରେ ଘରେ ସବୁ କହିଦିଅ ବନ୍ଧୁ ଆସିବେ ସମସ୍ତେ, ବିଜେଡ଼ିକି ଭୋଟ ଦେବେନି। ବିରୋଧୀ ଜିତିଲେ ଚଳିବ, ବିରୋଧୀ କାହିଁ ଜିତିବ, ଆମେ କାହିଁ ନ ଠିଆ ହେବା? ତେଣୁ ତାମିଲ ଫାମିଲ ଲୋକ ଏସବୁ ବାହାର ଦେଶ ଆସିକି ପୁରା ଇଂରେଜ, ପୁରା ଇଂରେଜ ଶାସନ ଆସିଗଲା ବର୍ତ୍ତମାନ। ତାପରେ ମନ ଇଚ୍ଛା ଟ୍ୟାକ୍ସ ଲଗେଇବେ, ଗାଡ଼ି 5,000 10 ଟଙ୍କା ଫାଇନ୍, ପେଟ୍ରୋଲ ବର୍ତ୍ତମାନ ଦେଖିବ କେତେ ଟଙ୍କା, ତେଲ ଡାଲି ହେଇଗଲା। ଆଉ ବର୍ତ୍ତମାନ ଗାଁରେ ବର୍ତ୍ତମାନ ପାଣି ବିଲ୍ ବର୍ତ୍ତମାନ ହେଇଗଲାଣି 50,000 ଟଙ୍କା। ପିଲା ସବୁ ରେଡ଼ି ହେଇକି ରୁହ। ବିଜେଡ଼ି ଯେମିତି ହରିଆ ବର୍ତ୍ତମାନ 2024 ଇଲେକ୍ସନରେ ଏପଟେ ସବୁ ସେୟାର କଲେ 2 ଦିନରେ ସମ୍ଭବ ସବୁ। ନହେଲେ ସେମିତି ବର୍ତ୍ତମାନ ଆନ୍ଦୋଳନ କରିବ। ଯାହାର ଚାକିରି ଦୁଇ ଜଣଙ୍କ ହେଇଯାଉଥିବ ସିଏ ଚୁପି ବସିବ। ଚାକିରି କାହାକୁ ମିଳୁନି, ସବୁ ପଇସାରେ ଖେଳ ବର୍ତ୍ତମାନ। ଭୁବନେଶ୍ୱର ଯେଉଁ ବାଣିକ ଚାକିରି ଅଛି, ସେ ସବୁ ବବିର ଆଉ କ'ଣ ପାଣ୍ଡୁର ନା କ'ଣ, ସବୁ ସେଣ୍ଟର ମାନଙ୍କ ସେମାନେ ସବୁ କୋଶ୍ଚିନ୍ ସେମାନେ କରୁଛନ୍ତି। ସବୁ ତାଙ୍କ କୋଶ୍ଚିନ୍ ଲିକ୍ RTI ମାଗିଲେ ମିଳୁନି। ଆଉ ପରୀକ୍ଷାରେ ଯେଉଁ ସାର୍ ଦେଖୁଛନ୍ତି ଯେତେବେଳେ ଖାତା ଇନଭିଜିଲେଟର କାହିଁ ଦସ୍ତଖତ କରୁନାହାନ୍ତି, କିଏ କେତେଟା କଲା ପରେ କାହିଁ ଦସ୍ତଖତ ମାନେ ଅଧିକ ମାର୍କ ମାନେ ଛାଡ଼ିକିରି ପଛରେ ପୁଣି ବୁଲେଇ ବୁଲେଇ ପାଉଛନ୍ତି।